ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଏସ୍ ଏସ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମ ଖବର, ଭାରତର ଦ୍ରୁତତମ ଧାବିକା ଦୂତି ଚାନ୍ଦଙ୍କୁ ଲାଗିଛି ବଡ଼ ଝଟକା। ଡୋପ୍ ଟେଷ୍ଟରେ ବିଫଳ ହେବା ପରେ 4 ବର୍ଷ ପାଇଁ ତାଙ୍କୁ ବାସନ୍ଦ କରାଯାଇଛି। ତେଣୁ ସେ ଜାନୁଆରୀ 2027 ପର୍ଯ୍ୟନ୍ତ କୌଣସି ରାଜ୍ୟ, ଜାତୀୟ କିମ୍ବା ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ ନାହିଁ। ଚଳିତ ବର୍ଷ ଜାନୁଆରୀ 3 ତାରିଖରୁ ପିଛିଲା ଭାବେ ଏହି ବାସନ୍ଦ ଲାଗୁ ହୋଇଛି। ଜାନୁଆରୀ 3 ତାରିଖରୁ ଦୂତି ଯେଉଁ ଇଭେଣ୍ଟଗୁଡ଼ିକରେ ଅଂଶଗ୍ରହଣ କରିଥିବେ, ତାହାର ପ୍ରଦର୍ଶନଗୁଡ଼ିକୁ ଅଯୋଗ୍ୟ ଘୋଷଣା କରାଯିବ। ଏନେଇ ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ ଅଧ୍ୟକ୍ଷ ଚୈତନ୍ୟ ମହାଜନ ସୂଚନା ଦେଇଛନ୍ତି। ତଥାପି ଏହି ଦଣ୍ଡ ବିରୋଧରେ ଆଣ୍ଟି ଡୋପିଂ ଅପିଲ ପ୍ୟାନେଲ ଆଗରେ ନିଜର ପକ୍ଷ ରଖିବାକୁ ଦୂତିଙ୍କୁ 21 ଦିନ ସମୟ ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ବିଜୁ ଜନତା ଦଳକୁ ମିଳିବ ବିପୁଳ ସମର୍ଥନ। କ୍ରମାଗତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଉଭୟ ଲୋକସଭା ଓ ବିଧାନସଭାରେ ବିଜେଡ଼ିର ଆସନ ସଂଖ୍ୟା ବୃଦ୍ଧି ପାଇବ। 2 ସପ୍ତାହ ତଳେ ଇଣ୍ଡିଆ ଟିଭି ସର୍ଭେ ରିପୋର୍ଟ ପରେ ଏବେ ଟାଇମ୍ସ ନାଓ କରିଛି ଏହି ପୂର୍ବାନୁମାନ। ବର୍ତ୍ତମାନ ବିଧାନସଭା ଏବଂ ଲୋକସଭା ନିର୍ବାଚନ ହେଲେ ବିଜେଡ଼ି ପୁନର୍ବାର ବିପୁଳ ବିଜୟ ହାସଲ କରିବ ବୋଲି ଟାଇମ୍ସ ନାଓ ସଂସ୍ଥାର ସର୍ଭେରେ ପ୍ରକାଶ ପାଇଛି। ଗତ ନିର୍ବାଚନରେ ବିଜେଡ଼ି 56 ଶତକଡ଼ା ଲୋକସଭା ଆସନ ଏବଂ 76 ଶତକଡ଼ା ବିଧାନସଭା ଆସନରେ ବିଜୟୀ ହୋଇଥିଲା। ଏଥର ଫଳାଫଳ କେବଳ ଭିନ୍ନ ହେବ ନାହିଁ, ବିଜେଡ଼ି ଉଭୟ ଲୋକସଭା ଏବଂ ବିଧାନସଭାରେ ଅଧିକ ଆସନ ଅକ୍ତିଆର କରିବ। ପରବର୍ତ୍ତୀ ଖବର, ପୋଲିସ କବ୍ଜାରେ ଆନ୍ତଃରାଜ୍ୟ ଡ୍ରଗ୍ସ ରାକେଟ୍। କାଲିମେଳାରୁ ଜବତ ହେଲା ଧଳା ଜହର ଓ ଗଞ୍ଜେଇ। ଗଞ୍ଜେଇ ଧରିବା ବେଳେ ଖୋଲିଲା ଡ୍ରଗ୍ସ କାରବାରର ଗୁମର। କାଲିମେଳା ଏନ୍ଏଚ୍ 326ରେ ଯାଞ୍ଚ ବେଳେ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଛଅ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପାଟ୍ରୋଲିଂ ବେଳେ 326 ନମ୍ବର ଜାତୀୟ ରାଜପଥର ପୁଲିଟେମଲା ଛକ ନିକଟରେ ଦ୍ରୁତ ଗତିରେ ଯାଉଥିବା ଏକ କାରରୁ 50 କେଜି ଗଞ୍ଜେଇ ଜବତ ହୋଇଛି। ଏହା ସହ ତିନି ଜଣଙ୍କୁ ପୋଲିସ ଗିରଫ କରି ପଚରା ଉଚୁରା କରିବାରୁ ଏଥିରେ ଆଉ ଦୁଇ ଜଣଙ୍କର ଲିଙ୍କ ଥିବା ଜଣାପଡ଼ିଥିଲା। ସେମାନେ ମାଲକାନଗିରି ବସଷ୍ଟାଣ୍ଡ ନିକଟରେ ଏକ ଲଜରେ ରହୁଥିଲେ। ପୋଲିସ ସେଠାରେ ଚଢ଼ାଉ କରିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତଙ୍କଠାରୁ 1 କେଜି 600 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ପରବର୍ତ୍ତୀ ଖବର, ଭାରତ ଆୟର୍ଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜର ପ୍ରଥମ ମୁକାବିଲା ଆଜିଠାରୁ ଡବଲିନ୍ ସ୍ଥିତ ଦ ଭିଲେଜ ଷ୍ଟାଡିୟମରେ ଖେଳାଯିବ। ଏହି ସିରିଜ ଲାଗି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସଫଳତା ତଥା ଭାରତର ନୂଆ ପିଢ଼ିର ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ବୁମରା ବାହିନୀ। ଦଳର ସବୁ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବାରୁ ଯୁବ ବାହିନୀଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ରହିଛି। ଆହତ କାରଣରୁ ଦୀର୍ଘ 11 ମାସ ଧରି ପଡ଼ିଆ ବାହାରେ ରହିବା ପରେ ବୁମରା ଭାରତର ନେତୃତ୍ୱ ନେଇ ଫେରିବାକୁ ଯାଉଥିବାରୁ ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଦିନିକିଆ ବିଶ୍ୱକପ୍ ପୂର୍ବରୁ ବୁମରାଙ୍କ ପାଇଁ ଏହି ଶୃଙ୍ଖଳା ମଧ୍ୟ ଫିଟନେସ୍ ଏବଂ ଲୟର ବଡ଼ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ଡମ୍ଫରକୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ଚାଳକ ସହ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଜାତୀୟ ରାଜପଥ 18 ନମ୍ବର ବେତନଟୀ ଥାନା ଅଧୀନ ନଣ୍ଡାଶୋଳ ନିକଟରେ ବାସୁଦେବ ନାମକ ଏକ ଯାତ୍ରୀବାହୀ ବସ୍ ଡମ୍ଫରକୁ ପଛପଟୁ ଧକ୍କା ଦେଇଛି। ଆହତଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ସ୍ଥାନୀୟ ଲୋକେ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଇଛନ୍ତି। ବସ୍ଟି ବାଲେଶ୍ୱରରୁ ବାରିପଦା ଆସିବା ସମୟରେ ଦୁର୍ଘଟଣା ଘଟିଛି। ବେଆଇନ ଡାଇଭର୍ସନରେ ଡମ୍ଫରଟି ପାରି ହେଉଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଶିକ୍ଷକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଚାକିରିରୁ ବହିଷ୍କାର ହେଲେ ଚାରି ହାଇସ୍କୁଲ ଶିକ୍ଷକ। ଚାରି ନକଲି ଶିକ୍ଷକଙ୍କୁ ବିଦା କରିଛନ୍ତି ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ। ବହିଷ୍କୃତ ଶିକ୍ଷକ ହେଲେ ସଞ୍ଜିତି ପାଣି ମହାନନ୍ଦ, ମୃଣ୍ମୟୀ ପଣ୍ଡା, ବିରଞ୍ଚି ପ୍ରସାଦ ନାୟକ ଏବଂ ଅଲମା ଟପୋ। ସମସ୍ତେ ନକଲି ସାର୍ଟିଫିକେଟ୍ ଦେଇ ସରକାରୀ ଚାକିରି ହାତେଇଥିଲେ। ପରବର୍ତ୍ତୀ ଖବର, ପଣ୍ଡ ହେଲା ମାଓ ଷଡ଼ଯନ୍ତ୍ର, ଟଳିଲା ବଡ଼ ଧରଣର ଅଘଟଣ। ରେଳ ଧାରଣା ନିକଟରୁ ଜବତ ହୋଇଛି 10 କେଜିରୁ ଅଧିକ ଓଜନର ଲ୍ୟାଣ୍ଡମାଇନ୍। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଅନ୍ତର୍ଗତ ଟୋପାଡିହି ରେଳ ଷ୍ଟେସନ ନିକଟ ରେଳ ଧାରଣା ପାର୍ଶ୍ୱରୁ ଡିଭିଏଫ୍ ଯବାନଙ୍କ ଦ୍ୱାରା 10 କେଜିରୁ ଅଧିକ ଓଜନର ଲ୍ୟାଣ୍ଡମାଇନ୍ ଜବତ ହୋଇଛି। ସ୍ଥାନୀୟ ପୋଲିସ ଏବଂ ଡିଭିଏଫ୍ ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନ ବେଳେ ଏହି ଲ୍ୟାଣ୍ଡମାଇନ୍ ଜବତ ହୋଇଛି। ବୋମା ନିଷ୍କ୍ରିୟ ଟିମ୍ ଜବତ ଲ୍ୟାଣ୍ଡମାଇନ୍କୁ ନିକଟ ଜଙ୍ଗଲରେ ନିଷ୍କ୍ରିୟ କରିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର ହୋଇଛି। ଘଟଣାସ୍ଥଳରେ ସିଆର୍ପିଏଫ୍ ଏବଂ ସିଆର୍ଏଫ୍ ଯବାନଙ୍କୁ ଘଟଣାସ୍ଥଳରେ ନିୟୋଜିତ କରାଯାଇଛି। ଏହି ଲ୍ୟାଣ୍ଡମାଇନ୍ ଅନେକ ଦିନ ଧରି ମାଟି ତଳେ ଲୁଚି ରହିଥିବା ବେଳେ ଅଞ୍ଚଳରେ ପ୍ରବଳ ବର୍ଷା ପରେ ଏହା ଦୃଶ୍ୟମାନ ହୋଇଥିବା ବଣାଇ ଏସ୍ଡିପି ଓ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିପିଲି ଚାନ୍ଦୁଆ ଶିଳ୍ପର ହେବ ବିକାଶ। ଏଥିପାଇଁ ସପ୍ତାହେ ଭିତରେ ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଜିଲ୍ଲାର ରୂପାନ୍ତରୀକରଣ ପାଇଁ ଗ୍ରାଉଣ୍ଡରେ ଅନୁଧ୍ୟାନ କରି ଏହି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। 5ଟି ସଚିବ କହିଛନ୍ତି, ପିପିଲି ଚାନ୍ଦୁଆ ଓଡ଼ିଶା କଳାର ପରିଚୟ। ଏହାର ଉନ୍ନତିକରଣ ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ଧା ହେଲେ ନକଲି ସୂଚନା ଅଧିକାର କର୍ମୀ। ନିଜକୁ ସୂଚନା ଅଧିକାର କର୍ମୀ ବୋଲି ପରିଚୟ ଦେଇ ଲୋକଙ୍କୁ ଭୟଭୀତ କରିବା ସହ ଚାକିରି ଆଶାୟୀ କ୍ରସର ଲାଇସେନ୍ସ, ମଦ ଲାଇସେନ୍ସ, ବଦଳି ଓ ଚାକିରି ଦେବାକୁ କହି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିବା ମାଷ୍ଟରମାଇଣ୍ଡ ଠକ କିଶୋର ମିଶ୍ରକୁ ଆଜି ଏସ୍ଟିଏଫ୍ ଗିରଫ କରିଛି। କିଶୋର ମିଶ୍ରଙ୍କ ଘର ବ୍ରହ୍ମପୁରରେ ହୋଇଥିବା ବେଳେ ସେ କୋରାପୁଟରେ ଦୀର୍ଘ ବର୍ଷ ଧରି ରହିଆସୁଥିଲେ। ପରବର୍ତ୍ତୀ ଖବର, ସିମ୍ କାର୍ଡ଼ ପ୍ରସଙ୍ଗରେ କେନ୍ଦ୍ର ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିବାକୁ ଯାଉଛନ୍ତି। ଏହି ଅନୁଯାୟୀ ସିମ୍ କାର୍ଡ଼ ବିକ୍ରୟ ପାଇଁ ସିମ୍ ଡିଲରଙ୍କ ପୋଲିସ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ସରକାରଙ୍କ ଏହି ପଦକ୍ଷେପ ନକଲି ସିମ୍ କାର୍ଡ଼ ବିକ୍ରି ଏବଂ ସମାନ ନାମ କିମ୍ବା ଆଇଡିରେ ଏକାଧିକ ସିମ୍ କାର୍ଡ଼ ବିକ୍ରୟ ବନ୍ଦ କରିବ। ଏହା ସ୍ପାମ୍ ଘଟଣାକୁ ମଧ୍ୟ ହ୍ରାସ କରିପାରିବ। ଗୋଟିଏ ଆଇଡିରେ ସିମ୍ କାର୍ଡ଼ ସୀମାକୁ ସରକାର କମ୍ କରିପାରନ୍ତି। ଗୋଟିଏ ଆଇଡିରେ 9 ବଦଳରେ ଜଣକୁ ଚାରିଟି ସିମ୍ ଅନୁମତି ମିଳିପାରେ। ପରବର୍ତ୍ତୀ ଖବର, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ନିଯୁକ୍ତ କରିଛନ୍ତି। ଶାନ୍ତିନିକେତନରେ ଥିବା ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଫେସର ସବିତା ପ୍ରଧାନଙ୍କୁ ଶୁକ୍ରବାର ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତ କରାଯାଇଛି। ସେ ଏଠାରେ 2 ବର୍ଷ ଯାଏଁ ଏହି ପଦବୀରେ ରହିବେ। ସୂଚନା ଅନୁଯାୟୀ, ଚଳିତ ବର୍ଷଠାରୁ ପୁରୀ ଜିଲ୍ଲା ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇଛି। ନାମଲେଖା ସହ ଶିକ୍ଷାଦାନ ଆରମ୍ଭ ହୋଇଛି। ତେବେ ଓଡ଼ିଆ ବିଶ୍ୱବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ସ୍ଥାନୀୟ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟରେ ବିଶ୍ୱବିଦ୍ୟାଳୟର ଅଫିସ ଏବଂ ଶିକ୍ଷାଦାନ ଚାଲିଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ବଦଳି ପ୍ରତିବାଦରେ ବିଦ୍ୟାଳୟ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ଲଗାଣ ବର୍ଷାରେ ହାତରେ ଛତା ଧରି ବିଦ୍ୟାଳୟ ସାମ୍ନାରେ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ପୁରୀ ସତ୍ୟବାଦୀ ନରେନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟ ପିଲାମାନେ ଏକାଠି ହୋଇ ଶିକ୍ଷକଙ୍କୁ ଫେରାଇ ଆଣିବାକୁ ଜିଦ୍ ଧରିଛନ୍ତି। ଶିକ୍ଷକଙ୍କ ବଦଳି ବାତିଲ କରାଯିବାକୁ ଦାବି କରିଛନ୍ତି ପିଲା। ସ୍କୁଲରେ 140 ଜଣ ପିଲାଙ୍କୁ 4 ଜଣ ଶିକ୍ଷକ ରହିଛନ୍ତି। ସେଥିରୁ ପୁଣି ଜଣେ ସାରଙ୍କୁ ବଦଳି କରିଦିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଥିବା ବେଳେ ଶିକ୍ଷକଙ୍କୁ ଫେରାଇ ଆଣିବାକୁ ଦାବି ହୋଇଛି। ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି ଏହି ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ତୃତୀୟ ମହଲାରେ ଅପରାହ୍ନରେ ଅଚାନକ ଲାଗିଯାଇଥିଲା ନିଆଁ। କେହି କିଛି ବୁଝିବା ପୂର୍ବରୁ ମାତ୍ର ଅଳ୍ପ କିଛି ସମୟ ଭିତରେ ଧୂଆଁମୟ ହୋଇଯାଇଥିଲା ସମ୍ପୂର୍ଣ୍ଣ ଅଞ୍ଚଳ। ତୃତୀୟ ମହଲାରେ ଥିବା ପ୍ରସୂତି ବିଭାଗର ଓଟି ଏବଂ ଆଇସିୟୁର ଚାରିଆଡ଼େ କେବଳ ଧୂଆଁମୟ ହୋଇଯାଇଥିଲା। ଏଭଳି ସ୍ଥିତିରେ ତୃତୀୟ ମହଲାରୁ ରୋଗୀଙ୍କୁ ଉଦ୍ଧାର କରିବା ମେଡିକାଲ କର୍ତ୍ତୃପକ୍ଷ ଏବଂ ଅଗ୍ନିଶମ ବାହିନୀକୁ ଦୀର୍ଘ ସମୟ କସରତ କରିବାକୁ ପଡ଼ିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଆଁ ଲାଗିବା ସମୟରେ ଓଟିରେ ଜଣେ ରୋଗୀଙ୍କର ଅପରେସନ୍ ଚାଲିଥିଲା। ଅପରେସନ୍ ପ୍ରାୟ ଅଧାଅଧି ସରିଥିବା ବେଳେ ଏହି ନିଆଁ ଲାଗିଥିଲା। ଆଉ ସେହି ସମୟରେ ତାଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରି ଅପରେସନ୍ ସାରିବା ମେଡିକାଲ କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ତେବେ ସୌଭାଗ୍ୟବଶତଃ ସେହି ରୋଗୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯିବା ସହ ଅସ୍ତ୍ରୋପଚାର କରାଯାଇଥିବା ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ ଏବେ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇସାରିଛି। ଫୋନ୍ ମାଧ୍ୟମରେ କଥା ହେବା, ମେସେଜ କରିବା କିମ୍ବା ଇଣ୍ଟରନେଟ୍ରେ କିଛି କାମ କରିବା ପାଇଁ ଏବେ ସ୍ମାର୍ଟଫୋନ୍ ଏକ ବଡ଼ ମାଧ୍ୟମ ହୋଇସାରିଛି। ହେଲେ ଆମେ ଫୋନ୍ ସହିତ ଗୋଟିଏ ଦିନରେ କେତେ ଘଣ୍ଟା ବିତାଉଛନ୍ତି, ଏହାକୁ ନେଇ ଏବେ ଏକ ନୂଆ ରିପୋର୍ଟ ସାମ୍ନାକୁ ଆସିଛି। ଏଥିରେ ଜାଣିବାକୁ ମିଳିଛି କି ଭାରତୀୟମାନେ ସ୍ମାର୍ଟଫୋନ୍ରେ ସବୁଠାରୁ ଅଧିକ ସମୟ ଦେଖିଥାନ୍ତି। ଭାରତୀୟ ସ୍ମାର୍ଟଫୋନ୍ ବ୍ୟବହାରକାରୀମାନେ ଦୈନିକ ହାରାହାରି 3 ଘଣ୍ଟାରୁ ଅଧିକ ସମୟ ସୋସିଆଲ ମିଡ଼ିଆ ଏବଂ 46 ମିନିଟରୁ ଅଧିକ ଅନଲାଇନ୍ ଗେମିଂରେ ବିତାଇଥାନ୍ତି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ବଡ଼ କୁକୁର, ଲମ୍ବ 6 ଫୁଟ, ଓଜନ ଜାଣିଲେ ଆପଣ ବି ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ କୁକୁର କଥା କହୁଛୁ ତାହା କୌଣସି ବୟସ୍କ କୁକୁର ନୁହଁ, ଏହା ଏକ ଛୁଆ କୁକୁର। ଏହି କୁକୁରର ବୟସ ମାତ୍ର 9 ମାସ। 9 ମାସ ମଧ୍ୟରେ କୁକୁରର ବିଶାଳ ଶରୀର ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଗିନିଜ୍ ବୁକ୍ ଅଫ୍ ୱାର୍ଲଡସ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଏହି କୁକୁରର ନାମକୁ ଆବେଦନ କରାଯାଇଛି। ଆମେରିକାର ମୋଲୋସସ୍ ନାମକ କୁକୁର ପ୍ରଜାତିର ରହିଛି ଏହି କୁକୁରଟି। ଏହାକୁ 9 ମାସରେ 180 ପାଉଣ୍ଡର ଓଜନ ହୋଇଯାଇଛି। ପରବର୍ତ୍ତୀ ଖବର, ଅନ୍ତିମ ପର୍ଯ୍ୟାୟରେ ଭାରତର ଚନ୍ଦ୍ର ଅଭିଯାନ।
କକ୍ଷପଥ ପରିବର୍ତ୍ତନ କରି ଚନ୍ଦ୍ର ଆଡ଼କୁ ପାଖେଇଲା ଲ୍ୟାଣ୍ଡର ବିକ୍ରମ। ସଫଳତାର ସହ ଏକୁଟିଆ ଲ୍ୟାଣ୍ଡର ପ୍ରଥମ ପାଦ ଅତିକ୍ରମ କରିଛି। ଏବେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରଠାରୁ ସର୍ବନିମ୍ନ 113 ଏବଂ ସର୍ବାଧିକ 157 କିଲୋମିଟର ଦୂରରେ ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଛି। ଏହା ସହ ଲ୍ୟାଣ୍ଡର ବିକ୍ରମର ଏଲ୍ପିଡିସି କ୍ୟାମେରା ଚନ୍ଦ୍ରର ଫଟୋଚିତ୍ର ପଠାଇଛି। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଲ୍ପିଡିସି ଅର୍ଥାତ୍ ଲ୍ୟାଣ୍ଡରର କ୍ୟାମେରାରୁ ଏହି ଫଟୋ ନିଆଯାଇଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ କଂଗ୍ରେସ କମିଟିର ନବନିଯୁକ୍ତ ଅଧ୍ୟକ୍ଷ ଅଜୟ ରାୟ ରାହୁଲ ଗାନ୍ଧୀଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଦଳର ଉତ୍ତରପ୍ରଦେଶ ଅଧ୍ୟକ୍ଷ ଭାବେ ନିଯୁକ୍ତ ହେବା ପରେ ସେ ବାରାଣସୀ ଲାଲ ବାହାଦୁର ଶାସ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ଦଳର କର୍ମକର୍ତ୍ତାମାନେ ତାଙ୍କୁ ବିପୁଳ ସ୍ୱାଗତ ସହ ପାଛୋଟି ନେଇଥିଲେ। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଅଜୟ ରାୟ କହିଥିଲେ କି, 2014ରେ ଦଳ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲା। ବିଜେପି ତାଙ୍କ ବିରୋଧରେ ଯେତେ ଷଡ଼ଯନ୍ତ୍ର କରିଥିଲେ ବି ସେ ସେତେବେଳେ ନା ବିଜେପି ଆଗରେ ମୁଣ୍ଡ ନୁଆଇଥିଲେ, ନା ଆଜି ମୁଣ୍ଡ ନୁଆଇବେ ବୋଲି କହିଛନ୍ତି। ଏହା ସହ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କୁ ଯେଉଁ ବିଶ୍ୱାସର ସହ ଏହି ଦାୟିତ୍ୱ ଦେଇଛନ୍ତି, ତାହାକୁ ନେଇ ସେ ଲୋକଙ୍କ ପାଖରେ ପହଞ୍ଚିବେ। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଚାଲିଥିବା ବିଜେପି ଏବଂ ଶିବସେନା ମେଣ୍ଟ ସରକାରରେ ମନ୍ତ୍ରୀପଦ ପାଇବାକୁ ବିଧାୟକମାନେ କିଭଳି ଅଜବ ତରିକା ଆପଣାଇଥିଲେ, ସେ ନେଇ ରାୟଗଡ଼ ବିଧାୟକ ତଥା ମୁଖ୍ୟ ସଚେତକ ଭରତ ଗୋଗାବଲେ ଆଶ୍ଚର୍ଯ୍ୟ କରିଦେବା ଭଳି ଖୁଲାସା କରିଛନ୍ତି। ଭରତ ଗୋଗାବଲେ କିଛି ଏଭଳି ଶିବସେନା ସିନ୍ଦେ ଗୋଷ୍ଠୀ ବିଧାୟକଙ୍କ ନାମ ଏକ ସାର୍ବଜନୀନ ମଞ୍ଚରେ କହିଛନ୍ତି, ଯେଉଁମାନେ ମନ୍ତ୍ରୀପଦ ପାଇବାକୁ ଅଜବ କାରଣ ଦର୍ଶାଇଥିଲେ। ଶିବସେନାର ରାୟଗଡ଼ ବିଧାୟକ ତଥା ମୁଖ୍ୟ ସଚେତକ ଭରତ ଗୋଗାବଲେଙ୍କ ଏକ ସଭାରେ କହିଥିଲେ ଯେ, ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ସମର୍ଥନ କରିବାକୁ କିଛି ଶିବସେନା ବିଧାୟକ ଅଜବ କାରଣ ଦର୍ଶାଇ ମନ୍ତ୍ରୀପଦ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ଜେଲରେ ବନ୍ଦ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ଏବେ ଇମ୍ରାନ ଖାନ ଏବଂ ତାଙ୍କ ତୃତୀୟ ପତ୍ନୀ ବୁଶରା ବିବିଙ୍କ ଉପରେ ଜଣେ ମହିଳା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସୂଚନା ମୁତାବକ, ଗୋଟିଏ ଅନାଥ ଆଶ୍ରମର ପୂର୍ବତନ ସୁପରିଟେଣ୍ଡେଣ୍ଟ ଥିବା ଜଣେ ମହିଳା ଅଭିଯୋଗ କରିଛନ୍ତି କି, ଇମ୍ରାନ ଖାନ ଏବଂ ତାଙ୍କ ତୃତୀୟ ପତ୍ନୀ ବୁଶାରା ବିବି ସେକ୍ସ ରାକେଟ୍ ଚଳାଉଥିଲେ। ଏକ ପାକିସ୍ତାନୀ ଗଣମାଧ୍ୟମ ତାର ରିପୋର୍ଟରେ ପ୍ରକାଶ କରିଛି କି, କାସାନା ୱେଲଫେୟାର ହାଉସର ପୂର୍ବ ସୁପରିଟେଣ୍ଡେଣ୍ଟ ଅଫାସା ଲତିଫ ଦାବି କରିଛନ୍ତି କି, ଯେତେବେଳେ ଇମ୍ରାନ ଖାନ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଅନାଥ ପିଲାମାନଙ୍କୁ ତାଙ୍କ ଘରକୁ ପଠାଯାଉଥିଲା ଓ ସେଠାରେ ସେହି ପିଲାମାନଙ୍କର ଯୌନ ଶୋଷଣ କରାଯାଉଥିଲା। ଏହା ସହ ଅନାଥ ଶିଶୁମାନଙ୍କୁ ମୁହଁ ବନ୍ଦ ରଖିବାକୁ ଧମକ ଚମକ ଦିଆଯାଉଥିବା ମଧ୍ୟ ମହିଳା ଜଣକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଏକ ସାଧାରଣ ପରିବାରରୁ ଆସିଥିବା ଅନନ୍ୟ ପ୍ରତିଭାର ଅଧିକାରୀ ଢେଙ୍କାନାଳର ବିଭାରାଣୀ ପାତ୍ର 2010ରୁ କ୍ରୀଡ଼ାରେ ପାରଦର୍ଶିତା ପ୍ରଦର୍ଶନ କରି ସ୍ୱର୍ଣ୍ଣ, ରୌପ୍ୟ ଏବଂ ବ୍ରୋଞ୍ଜ ପଦକ ଜିଣିଛନ୍ତି। ଭବିଷ୍ୟତରେ ଏଭରେଷ୍ଟ ଶିଖରରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ବିଭା। ଆଉ ଏଥିପାଇଁ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର ଓ ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଖବର, ଭଡ଼ାରେ ଲାଗିଛି ସରକାରୀ କାର୍ଯ୍ୟାଳୟ। ଭଡ଼ା ଦେଇ ସରକାରୀ କାର୍ଯ୍ୟାଳୟରେ ରହୁଛନ୍ତି ମୁର୍ଶିଦାବାଦରୁ ଆସିଥିବା ରାଜମିସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ। କପ୍ତିପଦା ବ୍ଲକର ପଛପାଖରେ ପୂର୍ବରୁ ରହିଥିବା ସମନ୍ୱିତ ଶିଶୁ ବିକାଶ ସଂସ୍ଥା ତଥା ଆଇସିଡିଏସ୍ର କାର୍ଯ୍ୟାଳୟ, ଯେଉଁ କାର୍ଯ୍ୟାଳୟ ଦେଢ଼ ବର୍ଷରୁ ଅଧିକ ହେବ ବିପଦ ସଂକୁଳ ଘୋଷିତ ହୋଇଛି। ସେବେଠାରୁ ଏହି କାର୍ଯ୍ୟାଳୟକୁ ମାଡ଼ି ବସିଛନ୍ତି କିଛି ମୁର୍ଶିଦାବାଦର ମିସ୍ତ୍ରୀ, ଯେଉଁମାନେ କି ବିନା ଦ୍ୱିଧାରେ ସେହି ସରକାରୀ କାର୍ଯ୍ୟାଳୟରେ ରହିବା ସହିତ ନିଜର ସମସ୍ତ ଆସବାବପତ୍ର ଏବଂ ଘର କାମରେ ବ୍ୟବହାର ହେଉଥିବା ପଟା ରଖିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଗରିବ ଲୋକମାନଙ୍କୁ ବ୍ୟାଙ୍କ ସେବା ସହ ଯୋଡ଼ିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ ଜନଧନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ସାଧାରଣ ଲୋକମାନେ ବିନା ଟଙ୍କାରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାର ସୁଯୋଗ ପାଇଥିଲେ। ଏହି ଯୋଜନାରେ ଏବେ ସୁଦ୍ଧା 50 କୋଟିରୁ ଅଧିକ ଲୋକ ଆକାଉଣ୍ଟ ଖୋଲିଥିବା ଜଣାପଡ଼ିଛି। ଏହା ସହ କେବଳ 56% ମହିଳା ଏହି ଯୋଜନାରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି। ପରବର୍ତ୍ତୀ ଖବର, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର। ଏହି ଲଘୁଚାପ କ୍ଷେତ୍ର ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ଭିତରେ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ବର୍ଷାକୁ ନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖବର ଏତିକି, ଧନ୍ୟବାଦ।